ଏବେର ସବୁ ଫିଲ୍ମ ଓ ଷ୍ଟାର କାଷ୍ଟକୁ ଲାଗିବାକୁ ଯାଉଛି ବଡ଼ ଝଟକା। ମଇଦାନକୁ ଓହ୍ଲାଇଛନ୍ତି ପୁରୁଣା ଖିଲାଡ଼ି ରେଖା। 1981 ମସିହାର ଫିଲ୍ମ ଉମରାଓ ଜାନ୍ ପୁଣି ଆପଣଙ୍କ ନିକଟ ସିନେମା ହଲରେ ରି-ରିଲିଜ୍ ହେବାକୁ ଯାଉଛି। ତେବେ ଆପଣଙ୍କୁ ପ୍ରଥମେ ଏହି ଫିଲ୍ମ ବିଷୟରେ ସଂକ୍ଷିପ୍ତରେ କହୁଛି। ଉମରାଓ ଜାନ୍ ହେଉଛି 1981 ମସିହାରେ ମୁଜାଫର ଅଲିଙ୍କ ନିର୍ଦ୍ଦେଶିତ ଏକ ଭାରତୀୟ ପିରିୟଡ ମ୍ୟୁଜିକାଲ ଡ୍ରାମା ଚଳଚ୍ଚିତ୍ର ଏବଂ ଏଥିରେ ରେଖା ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ। 1981ରେ ଫିଲ୍ମଟି ମୁକ୍ତିଲାଭ କରିବା ପରେ ଚଳଚ୍ଚିତ୍ରଟି ବ୍ୟାପକ ସମାଲୋଚକ ପ୍ରଶଂସା ପାଇଥିଲା। ବିଶେଷ କରି ଅଲିଙ୍କ ନିର୍ଦ୍ଦେଶନା ଏବଂ ରେଖାଙ୍କ ମୁଖ୍ୟ ଅଭିନୟ ପାଇଁ ଏହା ଦର୍ଶକଙ୍କ ପ୍ରଶଂସା ସାଉଁଟିଥିଲା। ରେଖାଙ୍କ କଲ୍ଟ କ୍ଲାସିକ୍ ଉମରାଓ ଜାନ୍ ପ୍ରେକ୍ଷାଳୟକୁ ଫେରିବାକୁ ନେଇ ଏବେ ଯୁବପିଢ଼ିଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି। ଉମରାଓ ଜାନ୍ ଜୁନ୍ 27 ତାରିଖରେ ଏକ ନୂତନ ଭାବରେ ପୁନଃସ୍ଥାପିତ 4K screen quality ସହ ରିଲିଜ୍ ହେଉଛି। ଏହା ସହିତ ଏକ ସ୍ୱତନ୍ତ୍ର କଫି ଟେବୁଲ ପୁସ୍ତକ ମଧ୍ୟ ରହିଛି, ଯାହା ପରଦା ପଛର ଦୁର୍ଲଭ ଦୃଶ୍ୟ ପ୍ରଦାନ କରେ। ଏହି ଚଳଚ୍ଚିତ୍ର ଅଭିଲେଖାଗାର NFAI ଏବଂ ଜାତୀୟ ଚଳଚ୍ଚିତ୍ର ବିକାଶ ନିଗମ NFDC ଦ୍ୱାରା ରିଲିଜ୍ ହୋଇଛି। ନୂତନ ପିଢ଼ିର ସିନେପ୍ରେମୀଙ୍କ ପାଇଁ 19 ଶତାବ୍ଦୀର କାବ୍ୟ ଏବଂ ମହାକାବ୍ୟକୁ ଜୀବନ୍ତ କରିବା ରହିଛି ଏ ଫିଲ୍ମର ରି-ରିଲିଜ୍ର ଉଦ୍ଦେଶ୍ୟ। ମୁଜାଫର ଅଲିଙ୍କ ନିର୍ଦ୍ଦେଶିତ ଉମରାଓ ଜାନ୍ ଏକ ସିନେମାଟିକ୍ ଜାମ୍, ଯାହା ଏହାର ଆତ୍ମାପୂର୍ଣ୍ଣ କାହାଣୀ, ସଙ୍ଗୀତ ଏବଂ ଅବଧି ସଂସ୍କୃତିର ସମୃଦ୍ଧ ଚିତ୍ରଣ ପାଇଁ ଏହି ଫିଲ୍ମଟି ପ୍ରସିଦ୍ଧ। ଏହି ଚଳଚ୍ଚିତ୍ରଟି ମୂଳତଃ SK Jain and sons ଏବଂ ଇଣ୍ଟିଗ୍ରେଟେଡ୍ ଫିଲ୍ମସ୍ ଦ୍ୱାରା ନିର୍ମିତ କରାଯାଇଥିଲା ଏବଂ ରେଖାଙ୍କ ପତିଆରା କବିଙ୍କ ଅବିସ୍ମରଣୀୟ ଚିତ୍ରଣ ପାଇଁ ଦୀର୍ଘ ସମୟ ଧରି ସମ୍ମାନିତ ହୋଇସାରିଛି। ଏକ ଅଭିନୟ ଯାହା ତାଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ପାଇଁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଆଡ଼କୁ ଗତି କରିବାରେ ସହଯୋଗ କରିଥିଲା। PVR INOX ଇନଷ୍ଟାଗ୍ରାମରେ ପୁନଃ ମୁକ୍ତିଲାଭର ଘୋଷଣା ହୋଇସାରିଛି। ସୁନ୍ଦରତା, ପ୍ରେମ ଏବଂ କାଳଜୟୀ ସଙ୍ଗୀତର ଏକ କାହାଣୀ। ଚମତ୍କାର 4Kରେ ଉମରାଓ ଜାନକୁ ପୁନଃ ପରିଦର୍ଶନ କରନ୍ତୁ। ତେବେ ଏଭଳି କିଛି ପୋଷ୍ଟ କରିଛନ୍ତି ଏହି ଚଳଚ୍ଚିତ୍ରରେ ଜଡ଼ିତ କାଷ୍ଟମାନେ। ଏହି ଚଳଚ୍ଚିତ୍ରର ଚମତ୍କାର କାଷ୍ଟରେ ଫାରୁକ ଶେଖକୁ ନବାବ ସୁଲତାନ, ନସିରୁଦ୍ଦିନ ଶାହା, SUK କତ୍ IFI, Dina Pathak ଏବଂ ଗଜାନନ ଜାଗିରାର ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ଏହା ମଧ୍ୟ ସ୍ୱର୍ଗତ ଫାରୁକ ଜାଫରଙ୍କ ଡେବ୍ୟୁକୁ ଚିହ୍ନିତ କରିଥିଲା, ଯିଏ ଏହି ଚଳଚ୍ଚିତ୍ରରେ ଉମରାଓଙ୍କ ମାତାଙ୍କୁ ଚିତ୍ରଣ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆଉ ଥରେ ଉମରାଓ ଜାନ୍ ରି-ରିଲିଜ୍ ହେବାକୁ ଯାଉଛି। ଅନେକ ଫିଲ୍ମ ଆପଣ ରି-ରିଲିଜ୍ ହେବାର ଦେଖିଥିବେ। ତେବେ ଏଇ ଯେଉଁ ମୁଭିଟି ରହିଛି, ଏହାକୁ ହିନ୍ଦୀ ଚଳଚ୍ଚିତ୍ରର ଜେମ୍ ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ରି-ରିଲିଜ୍ ହେବାକୁ ଯାଉଛି ଉମରାଓ ଜାନ୍। ଆପଣଙ୍କ ପାଖରେ ଥିବା 4K screening ପ୍ରେକ୍ଷାଳୟରେ ଏହା ରି-ରିଲିଜ୍ ହେବାକୁ ଯାଉଛି। ଏଥିରେ ରେଖା ତାଙ୍କ ଅଭିନୟର ଯାଦୁ ଦେଖାଇଛନ୍ତି। ତେବେ ନିହାତି ଭାବରେ ଏ ଫିଲ୍ମର ରି-ରିଲିଜ୍କୁ ନେଇକି ନିର୍ଦ୍ଦେଶକ ଏବଂ ପୁରା ଟିମ୍ ଆଶାବାଦୀ ଅଛନ୍ତି ଯେ ଏବେର ପିଢ଼ିଙ୍କୁ ମଧ୍ୟ ନିହାତି ଭାବରେ ଏ ଫିଲ୍ମଟି ଭଲ ଲାଗିବ।